ହାଏ ଫ୍ରେଣ୍ଡସ୍ ମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସବୁ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଜଲ୍ଦି ହିଁ ଦେଖିପାରିବେ। ଆଉ ଏବେ ଆମେ ଦୁଇ ଜଣ ଅଛୁ ଘରେ, କାହିଁକିନା ଭଉଣୀ ହେରିକା ସବୁ ଭୋଜିକି ଆଜି ପଳେଇଲେ। ଜଣଙ୍କର ମ୍ୟାରେଜ୍ ଭୋଜି ଅଛି, ଭାଇର ସାଙ୍ଗ, ଭାଇ ଆଉ ଭଉଣୀ ଦୁଇ ଜଣଙ୍କର କ୍ଲାସମେଟ୍ ସେ, ସେଥିପାଇଁ ତା ସାଙ୍ଗର ଭୋଜିକି ସେମାନେ ପଳେଇଲେ। ଏଇଠି ନୂଆବନ ସାହିରେ ଅଛି। ଆଉ ବାକି ଆମେ ଦୁଇ ଜଣ ଅଛୁ ଘରେ। ଏବେ ଆସିଲେ, ଆଉ ତିନି ଜଣ ଘରେ ଖାଇଲୁ। ଆଉ ଦୁଇ ଭାଇ, ଗୋଟେ ଭାଇ, ଦୁଇ ଭଉଣୀ, ତିନି ଜଣ ଯାକ ମିଶିକି ପଳେଇଲେ ଭୋଜିକୁ। ଆଉ ଏବେ ତ ହେଇ ସିଦ୍ଧି ତାର ବେଶୀ ଏତେ ଦୁଷ୍ଟ ହେଉଛି। ମାମା, ଟିକେ ହାଏ କହିଦିଅ। ହାଏ। ହସ ଟିକେ, କାହିଁ କେମିତି କେମିତି ହସ ଟିକେ ଦେଖେଇ ଦିଅ ତ, ଦେଖେଇ ଦିଅ ଟିକେ। ସିଏ ହସି ଦଉଛି ଦେଖିଲେ। ଟିକେ ହସିଦେଲ, ହସିଦେଲ, ହସିଦେଲ ଟିକେ। ହଁ, ତାର ଖେଳ ତାକୁ। ଆଉ ତା ପାଇଁ ବି ମୁଁ ସିଝା କରିଦେଲିଣି, ସିଏ ବି ଏବେ ଖାଇବ। ତାକୁ ଆଗେ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ଆଜି ବି ଷ୍ଟିଚିଂ କାମ ବି ଅଛି ବହୁତ ଗୁଡ଼େ, ତାକୁ ବି କରିବାର ଅଛି। ଘରେ କିଏ ନାହାନ୍ତି, ପୁରା ଖାଲି ଘର, ଘର ପୁରା ଖାଲି ହେଇଯାଇଛି। ଦେଖନ୍ତୁ, ଘରେ କିଏ ବି ନାହାନ୍ତି, ଘର ପୁରା ଖାଲି ଅଛି। ଏବେ ମୁଁ ଯିବି ବାଇଗଣ ଚେକି ଚେକି କରିକି ତାକୁ ଲଙ୍କା ଆଉ ଲୁଣ ହଳଦୀ ପକେଇକି ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ଏବେ ତାୱା ଭଜା କରିଦେବି। ଆଉ ଭଉଣୀ ତାର ଚାରୁ କରିଦେଇଛି, ଆଜି ଚାରୁ କରିଦେଇଛି। ଆଉ ପତ୍ରକୋବି ଆଳୁ ଝଟା ମଞ୍ଜି ଦେଇକି ଭାଜି ଦେଇଛି ଆଜି। ଦେଖନ୍ତୁ, ଭଲ କିଣା ହେଇଯାଇଛି। ତା ଭଜା ବି ହେଇଯାଇଛି, ଚାରୁ ବି ହେଇଯାଇଛି। ଆଉ ବାଇଗଣ ବି ମୁଁ କାଟିକି ରଖିଦେଇଛି, ତାକୁ ଲୁଣ ହଳଦୀ ପକେଇକି ଏବେ ଗୋଳେଇ ଦେବି। ଗୋଳେଇ ଦେଇକି ମୁଁ ଭାଜିଦେବି। ଆଉ ସିଦ୍ଧିର ମୁଁ ବସେଇ ଦେଇଛି ଖାଇବା, ସେ ହେଇଗଲାଣି, ପାଣିଟା ମରିଯିବ ପୁରା, ତା ଖିଚୁଡ଼ି ପୁରା କରିଦେଉଛି। ତାକୁ ଏବେ ମୁଁ ଭଲ ଭାବେ ହାତରେ ମନ୍ଥି ଦେବି, ମନ୍ଥି ଦେଲେ ତାକୁ ଖୁଆଇଦେବି। ଟିକେ ତା ଦେହରେ ଜୁଆଣି, ଜିରା ଆଉ ଜୁଆଣିକି ଭାଜିକି ଗୁଣ୍ଡ କରିକି ମୁଁ ଟିକେ ପକାଇ ଦେଉଛି, କାହିଁକିନା ଡାଇଜେସନ୍ଟା ଭଲ ହେବ ପିଲାମାନଙ୍କୁ ଆଉ କଫ ଟିକେ କମ୍ ହେବ ବୋଲି। ଆଉ ତା ଦେହରେ ଘିଅ ଟିକେ ପକାଉଛି, ଗୁଆ ଘିଅ ପକାଇଲେ ସେ ଟିକେ ଖାଇବ, ନହେଲେ ଖାଇବନି। ବାସ୍ନା ହେଲେ ପିଲାମାନଙ୍କୁ ଟିକେ ଟେଷ୍ଟି ଦରକାର କି ତାଙ୍କ ପାଟିକି ବି ଡେଲି ଖାଇ ଖାଇକିନା ବିଜାର ହେଇଯାଉଛନ୍ତି। ମୁଁ ବି ତା ଦେହରେ ସବୁଆଡ଼ୁ ଟିକେ ଟ୍ରାଏ କରୁଛି, କାହିଁକିନା ଏବେ ତାକୁ 14 ତାରିଖ ଆଇଲେ ବର୍ଷେ ହେଇଯିବ। ସେଥିପାଇଁ ତା ଦେହରେ ତାକୁ ଯେଉଁଟା ବି ଆମେ ଖାଉଛୁ, ତା ଦେହରେ ଟିକେ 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 ତା ପାଟିରେ ଦେଉଛୁ, ଦେଲେ ସେ ଖା। ଓ ଓ ମାମା, ଓ ଓ ଓ, କ'ଣ ହେଲା, କ'ଣ ହେଲା? ଏଇଛି କହି ପପି ଗୋଟେ ଦେଇଦିଅ ତ ମାମାକୁ, ପପି ପପି। ଓ ଆଜି ଗେଲ ଏ ବାବା, ଏ ବାବା, କି ଗେଲ ମୋ ମାନାର। ଓ ଓ ଓ, କି ଖୁସି ମାମା ଆଜି ସେ ଟିକେ ଖୁସି, କେତେ ଖୁସି କହିଦେଲ ଟିକେ। ଓ ବାପା, କି ଗେଲ ଏ ବାପା, ଆଜି ବେଶୀ ଗେଲ ଏ ବାପା। ଆଜି ଏତେ ଖୁସି କ'ଣ ପାଇଁ ମାମା, ଖୁସି କ'ଣ ପାଇଁ? ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ଆଉ ଲୁଣ ଟିକେ ପକାଇଦେବି। ଏବେ ମୁଁ ତାକୁ ଭଲକିନା ଟିକେ ଗୋଳେଇ ଦେଇକି 5 ମିନିଟ୍ ଖଣ୍ଡ ରଖିଦେବି। ଏବେ ତାକୁ ଗୋଳେଇ ଦେଇକି ଭଲକିନା ମୁଁ ରଖିଦେବି। ସିଏ ଟିକେ ଭଲକିନା ମ୍ୟାରିନେଟ୍ ହେଇଗଲେ ତାପରେ ମୁଁ ତାକୁ ତେଲରେ ବାଇଗଣଟାକୁ ଭାଜିଦେବି। ଆଉ ବହୁତ ହିଁ ଟେଷ୍ଟ ଲାଗିବ ଗରମ ଗରମ ଭାତରେ ଖାଇବା ପାଇଁ। ଆଜି ତ ଆହୁରି ଚାରୁ ହେଇଛି, ଆଉ ଚାରୁ ତ ହେଇଛି, ତା ଦେହରେ ଭଜା ବି ହେଇଛି। ତ ଆକୁ କରିଦେଲେ ଆଜି ତ ବଢ଼ିଆ ଲାଗିବ ଭାତ ଟିକେ। ମୋତେ ବେଶୀ ଭଲ ଲାଗେ ଏମିତି ତାୱା ଭଜା କରିକି ଖାଇବା ପାଇଁ। ସେଥିପାଇଁ ଆକୁ ଭଲ କିନା ମୁଁ ଗୋଳେଇ ଦେବି। ଗୋଳେଇ ଦେଇକିନା ତାପରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ତାପରେ ଖାଇବାକୁ ହିଁ ଭଲ ଟେଷ୍ଟ ଲାଗିବ। ହେଇଗଲା, ଭଲ କିନା ମୁଁ ତାକୁ ଗୋଳେଇ ଦେଲି। ଟିକେ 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 ଲଙ୍କା ଲୁଣ ସବୁ ଇଏ ହେଇଗଲା ପରେ ମିଶିକିନା ଟିକେ ରାଗ ଟିକେ ପିଇଯିବ।
ହେଇଗଲା ପରେ ତାକୁ ଭଲ କିଣା ତାୱାରେ ତେଲ ଟିକେ ଦେଇକି ଭାଜିଦେବି ତ ଆଉ ଓ ଖାଇବାକୁ ଆଜି ବଢ଼ିଆ ଲାଗିବ। ହେଇଗଲା, ମୁଁ ଆକୁ ଘୋଡ଼େଇକି ରଖିଦେବି ଗୋଟେ 5 ମିନିଟ୍ କି 10 ମିନିଟ୍, ତାପରେ ଭାଜିଦେବି। ଭାଜିଦେଲେ ଭଉଣୀମାନେ ସବୁ ଭୋଜିରୁ ଆସିଲେ ତାପରେ ଖାଇଦେବୁ। ଆଉ ହେଇଗଲା, ଏବେ ଘୋଡ଼େଇ ଦେବା। ସବୁ ରଖିଦେଲି। ସିଧିକି ଦେଖ କ'ଣ ହେଉଛି, ଆମ ଚପଲ ସବୁ କ'ଣ କରୁଛି, ଫକାଡ଼ୁଛି ବେଶୀ ଅଇଳା। ମାମା, କ'ଣ କରୁଛ ତମେ? ସିଏ ବଡ଼ ଚପଲ ପିନ୍ଧୁଛି, ଆମର ଚପଲ ରହିଛି ବୋଲି ତାର ବୁଟ୍ ଦୁଇଟାକୁ ବି ଆଣିକି ରଖିଛି ସେ ଏଇଠି। ତମର ମାମି ହରିକାଙ୍କ ଚପଲ ଅଛି, ମାଉସୀଙ୍କର ଚପଲ ଅଛି, ସେ କାହିଁକି ଆଉ ନିଜ ଚପଲଟାକୁ ବି ଛାଡ଼ିବ? ସେଥିପାଇଁ ନିଜ ଚପଲକୁ ଦେଖୁନ, ଆମ ଚପଲମାନଙ୍କୁ କେମିତି ଫକାଡ଼ୁଛି। ଛୋଟ ପିଲା ଥିଲେ ଯେଉଁ ହଇରାଣ କୁହନି ଘରେ। ଏବେ ଘର ଥଣ୍ଡା ବୋଲି ଚପଲ ତିନି ଭଉଣୀ ମଗେଇଲୁ, କାହିଁକି ନା ଥଣ୍ଡା ବେଶୀ ହେଉଛି ବୋଲି, ହେଉଛି ଘର ବୋଲି। ସେଥିପାଇଁ ଆମେ ତିନି ଜଣ ଯାକ କାଲି ଅନଲାଇନ୍ରେ ଫ୍ଲିପକାର୍ଟରେ ଚପଲଟା ମଗେଇଲୁ। ସେଇଟା ପାଖାପାଖି 300 ଭିତରେ ହିଁ ପଡ଼ିଲା। କେତେ 250 50 ନା ଏମିତି 40 ଏମିତି ପଡ଼ିଲା, ଯେଉଁଟାକି ଅଫର୍ ଥିଲା, ସେଥିପାଇଁ ମଗେଇଦେଲୁ, କାହିଁକିନା ପିନ୍ଧିବା ପାଇଁ ବୋଲି। ସିଧି ତାକୁ କ'ଣ କରୁଛି ଦେଖ, ସବୁ ଚପଲକୁ ଫକାଡ଼ୁଛି। ମାମା, କ'ଣ କରୁଛ? କ'ଣ କରୁଛ? ସିଦ୍ଧି, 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 ଡାକୁଛି, ଶୁଭିବନି କି? ସିଦ୍ଧି ମାମା, ଶୁଭୁନି କି? ଦେଖ, ସେ ଶୁଣୁ ବି ସେ ନାହିଁ ମୋ ଡାକ, ସେ ତା ଖେଳରେ ମାତିଛି, ସବୁ ଚପଲକୁ ଫକାଡ଼ୁଛି, ଖେଳୁଛି। ମୁଁ ଏବେ ତାକୁ ସବୁ ବୋଲେ ବାଇଗଣଟାକୁ ଗୋଳେଇ ଦେଇକି ରଖିଦେଇକି ଆଇଲି, ତାପରେ ଯିବି ଭାଜିବି। ଆଜି ଯେମିତି ହେଲେ ବି ଆଇବ୍ରୋଟା ଟିକେ କରିବାକୁ ଯିବି। ମୁଁ ବିଶ୍ୱାସ କରିବନି, ମୁଁ ପାଖାପାଖି ମ୍ୟାରେଜ୍ ଦିନରୁ ଏପର୍ଯ୍ୟନ୍ତ ଗୋଟେ ଦିନ ବି ଆଇବ୍ରୋ କରିନି। ଏବେ ଫେବୃଆରୀ ଆଇଲେ ମୋର ମ୍ୟାରେଜ୍ 2 ବର୍ଷ ହେଇଯିବ। ମୁଁ ଘରେ ହିଁ ଥ୍ରେଡ଼ିଂ ଟିକେ କରିଦେଉଛି। ମଝିରେ ଗୋଟିଏ ଥର ହିଁ ଯାଇଥିଲି ବୋଧେ, ନା ବିଲକୁଲ ଯାଇ ହେକା ନାହିଁ, ବିଲକୁଲ ଯାଇନି। ମୁଁ ଭଉଣୀ କରିଦେଇଥିଲା, ବାକି ମୁଁ ନିଜେ ନିଜେ ଥ୍ରେଡ଼ିଂ କରିଦେଉଥିଲି। ବାକି ଏବେ ବେଶୀ ଠକ ଲାଗୁଛି, ଯେତେ ହେଲେ ପାର୍ଲର ଯାଇକି ଟିକେ କରିଦେଇକି ପଳେଇ ଆଇଲେ, କାହିଁକିନା ଭଲ କିନା ସେ କରିଦେବ। ତ ସେଥିପାଇଁ ସାଇରେ ଗୋଟେ ପାର୍ଲର ଅଛି, ଭାବିଛି ଆଜି ଯେମିତି ହେଲେ ବି ଭଉଣୀକି ନେଇକି ଯିବି, ଗୋଟେ 10 ମିନିଟ୍ ପାଇଁ ଯାଇକି କରିକି ପଳେଇ ଆସିବି। ଦିଦି, ଚପଲଟା ଦିଅ ତ। ହଁ, ଦେ। ଆ ମୋ ମାମା ଚାଲି ଚାଲି, ଓ ହୋ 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 ହୋ, ଏଟା ଚପଲ ଆଣିଦେଲ? ହଁ, ଚପଲ ଆଣିଦେଲ। ହଁ ହଁ ଓ ଓହୋ, ଦେଖ ଦେଖ, ଆସ ଆସ, ଇଆଡ଼େ ଆସ। ସିଏ ଏବେ ଚାଲୁଛି ଧୀରେ ଧୀରେ। ଆସ ମାମା, ଚପଲ ଆଣ ଆଣ ଆଣ, ଆସ ଆସ ଆସ, ଆଣେ ସିଦ୍ଧି, ସିଦ୍ଧି ମାମା ଆଣ, ଆସ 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 ମାମା, ଆସ ମାମା ଆସ। ଇଏ ବାପା, ଇଏ ବାପା, ଆସ ଆସ। ଏ ବାପା, ସେ ସବୁ ଚପଲକୁ ଆଣିବ। ଆଣ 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 ଆଣ, ଦିଅ ଦିଅ। ହଁ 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 ହଁ, ଓ ଓ, ଦେଖ, ଆଜି ଆମ ସିଦ୍ଧି ଚାଲିଲାଣି, ମୋ ବେଟି, ମୋ ଗେଲି ମାମା ଚାଲିଲାଣି। ସିଦ୍ଧି ମାମା ଚାଲି। ଆଣ ଆଣ ଆଣ, ହଁ ଆଣ ଆଣ, ଦିଅ ତ ମତେ ଦିଅ। ସିଦ୍ଧି, ଚପଲ ଦିଅ ମତେ, ଦିଅ ଦିଅ ଦିଅ, ଆଣ। ଦେଖ, ଏବେ ମୁଁ ବାଇଗଣ ସବୁ ଗୋଳେଇକିନା ରଖିଥିଲି, ତାକୁ ଏବେ ମୁଁ ତାୱାରେ ପକାଇ ଦେଉଛି। ତେଲ ପକାଇ ଦେଇଥିଲି, ଏବେ ତାକୁ ପକାଇ ଦେଉଛି। ଦେଖ, ସବୁ ସିଙ୍ଗଲ ସିଙ୍ଗଲ ପକାଇ ଦେଉଛି। ତାକୁ ତାୱାରେ ଭଲ କିଣା ପକାଇଦେବ, ତେଲ ଟିକେ ନର୍ମାଲ୍ ଦେବ, ତାକୁ ଭଲ କିଣା ଫ୍ରାଏ ହେବାକୁ ଆଉ 5 ମିନିଟ୍ ତାକୁ ଛାଡ଼ିଦେବ ଅଳ୍ପ ନର୍ମାଲ୍ ଆଞ୍ଚରେ, କାହିଁକିନା ସେ ଟିକେ ସିଝିବ, ନହେଲେ ପୋଡ଼ିଯିବ। ଏବେ ତାକୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ବଢ଼ିଆ ହେଇଛି।
ଆକୁ ଏଇଭଳି ଭାବରେ ଓଲଟେଇ ଦେଇଛି। ଏମିତି କରିକିନା ସବୁ କାଢ଼ିବେ। ଏବେ ମୁଁ ହେଇ କାଢ଼ିଦେଲି ଗୋଟେ ଭାରି। ଦେଖନ୍ତୁ, ବଢ଼ିଆ ଭାଜି ହେଇଯାଇଛି। ଆକୁ ଗରମ ଭାତ କିମ୍ବା ପିଠା ଜାଇରେ ବି ଖାଇଲେ, ପଖାଳରେ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଆଜି ଆମେ ଘରେ ଚପଲ ପିନ୍ଧିବୁ ବୋଲି ସ୍ପଞ୍ଜର ଚପଲ ଆଜି ସ୍ଲିପର ମଗେଇଛୁ ଫ୍ଲିପକାର୍ଟରେ ତିନି ଭଉଣୀଙ୍କ ପାଇଁ, କାହିଁକିନା ଘରେ ଟାଇଲ୍ ଘର, ସେଥିପାଇଁ ବେଶୀ ଥଣ୍ଡା ହେଉଛି, ଶୀତ ବେଶୀ ବୋଲି ତ ସେଥିପାଇଁ ମଗେଇଥିଲୁ ତିନି ଜଣଙ୍କ ପାଇଁ। ଭଲ ଅଛି।
ଦେଖି।
ବଢ଼ିଆ ହେଇଛି।
ତତେ ହବ ତ? ହଁ, ଆମକୁ ବଡ଼ ହଉଛି ମାନେ ତତେ ହେଇଯିବ।
ବଢ଼ିଆ ହେଇଛି ଚପଲ ଗୁଡ଼ାକ। ଗୋଟେ ହେଉଛି ପିଙ୍କ କଲର୍, ଆଉ ଗୋଟେ ବ୍ଲୁ କଲର୍।
ମୁଁ ବ୍ଲୁ ନେବି।
ଆଉ ଗୋଟେ ରେଡ଼୍ କଲର୍। ତିନିଟା ଯାକ କଲର୍ ତ ବହୁତ ହି ସୁନ୍ଦର ହେଇଛି। ମୋତେ ଯେଉଁଟା ଦେଲେ ବି ଚଳିବ।
ଘରେ ତ ପିନ୍ଧିବାର, କିଏ ଦେଖିବ ନା କ'ଣ?
ହେଲେ ବି ବହୁତ ସୁନ୍ଦର ହେଇଛି।
ତତେ ହେଇଯିବ ନା? ହଁ, ହେଇଯିବ ନା।
ହୁଁ।
ହଁ, ହେଇଯିବ ତତେ।
ନା।
ତତେ ଦେଖ ତ।
ସମାନ ହେଉଛି। ଭଲ ଲାଗିଲା ଚପଲଟା। କେତେ ପଡ଼ିଲା ଏଇଟା ଲିପି?
ତିନିଟାକୁ 300।
ତିନିଟାକୁ 300 ଟଙ୍କା ଅଛି ଏବେ ଅଫରରେ। ତ ଭଲ ଲାଗିଲା ତ ତିନି ଭଉଣୀ ତିନିଟା ମଗେଇଦେଲୁ। ଆଉ ଫ୍ଲିପକାର୍ଟରେ ଏଇଟା ମଗେଇଛୁ ଆମେ। କାଧରେ?
ସୌସି।
ସପ୍ସି।
ହଁ।
ହଁ, ସପ୍ସିରେ ମଗା ହେଇଛି। ଫ୍ଲିପକାର୍ଟର ଆଉ ଗୋଟେ ଲିଙ୍କ ଦେଉଛି, ସପ୍ସିରେ ମଗେଇଛୁ। ତ ଭଲ ଲାଗିଲା, ମୋତେ ବି ବହୁତ ବଢ଼ିଆ ଲାଗିଲା ଘରେ ପିନ୍ଧିବା ପାଇଁ। ଭଉଣୀ ତାର ସିଏ ତାର ପିନ୍ଧିକି ପୁରା ରନିଂ କଲାଣି, କାହିଁକିନା ଘର ବେଶୀ ଥଣ୍ଡା ରହୁଛି ଟାଇଲଟା। ସେଥିପାଇଁ ଆମେ କହିଲୁ ଚପଲ ଟିକେ ଲଗେଇବା, କାହିଁକିନା ଥଣ୍ଡା ମୋତେ ବି ଛାଡ଼ୁନି ଆଉ ବେଶୀ ଥଣ୍ଡା ରହୁଛି। ସେଇଟା ପାଇଁ ମଗେଇଲୁ। ଆଉ
ଗୋଟେ ପିଙ୍କ, ଗୋଟେ
ଭଲ ଲାଗୁଛି, ତିନିଟା ଯାକ କଲର୍ ବଢ଼ିଆ ଅଛି।
ଘରେ ତ ପିନ୍ଧିବା ପାଇଁ କଣ?
ହୁଁ, ଘରେ ପିନ୍ଧିବା ପାଇଁ ବହୁତ ସୁନ୍ଦର ଯେ, ହେଲେ ବି ବାହାର ପାଇଁ ବି ଇଏ ଭଲ ଅଛି।